ଖୁସି, ଆରେ ମୁଁ ଆସିବା ଟିକେ ଡେରି ହେଇଗଲା, ତୁ ଏଇଠି ଶୋଇ ପଡ଼ିଲୁ। ହଉ ଚାଲ, ଆମେ ଘରକୁ ଯିବା, ଚାଲ। ଏ ଖୁସି, ଖୁସି, ଏଇ, କଥା କହ ଖୁସି, ଖୁସି, ଏ ଖୁସି, ଏ ଭାଇ, ମୁଁ ତ ବାପା ଡାକୁଛି ରେ। ଏ ଖୁସି, କଥା କହ ବାପା। ଏ ମୋ ଉପରେ ରାଗିଛୁ ନା? କଥା କହ। ସବୁବେଳେ ରାଗିବ। ବାପା, ତୁମେ ଖୁନି, ମୁଁ ତମ ସାଙ୍ଗରେ କଥା ହେବିନି। ତମର ପାଇଁ ସ୍କୁଲରେ ମୋ ସାଙ୍ଗରେ କେହି ବି ସାଙ୍ଗ ହଉନାହାନ୍ତି। ଆଜି ଅଭିମାନ କରି ଚାଲିଗଲ ନା? ଏ ଭାଇ, ତୋ ବାପା ଡାକୁଛି ରେ, କଥା ଖୁସି, ଏ ଖୁସି, କଥା।
ଏ ଖୁସି, ଏ ଭଗିଆ, ମୋ ଖୁସି କାଇଁ? କଣ ଦେଖିଛୁ ମୋ ଖୁସିକୁ? କାଇଁ ମୋ ଖୁସି?
ଆମ ଖୁସି ଆଉ ନାହିଁ ଲୋ।
ଉଠ ଖୁସି, ଆରେ ଉଠ। ତୋ ଜେଜେମା ଡାକୁଛି, ଉଠ ଖୁସି, ଆରେ ଉଠ, ଉଠ ଖୁସି। ମାରିଦେଲୁ, ମାରିଦେଲୁ ମୋ ନାତୁଣୀଟାକୁ। ଡାକି ଆକି ଆଣିକି ମୋ ନାତୁଣୀଟାକୁ ତୁ ମାରିଦେଲୁ। ଏଇ, କଣ କହୁଥିଲୁ? ବଡ଼ ଇସ୍କୁଲରେ ପାଠ ପଢେଇବୁ। ଆରେ ବଡ଼ ଇସ୍କୁଲରେ ପାଠ ପଢେଇବା ମୁଣ୍ଡଟା ତୁ। ଆରେ ବଡ଼ ଇସ୍କୁଲରେ ନାଁ ଲେଖେଇବା ଆଗରୁ ମୋ ନାତୁଣୀଟା ଏ ଦୁନିଆ ଛାଡ଼ି ଚାଲିଗଲା। ଶୁଣିଥିଲି ତୁ ଗୋଟାଏ ମଣିଷ ମରା। ସେଦିନ ଭାଗବତର ପୁଅକୁ ମାରିଥିଲୁ, ଆଜି ମୋ ନାତୁଣୀଟାକୁ ବି ମାରିଦେଲୁ, ମାରିଦେଲୁ।
କାହିଁକି ବିଚାରୀଟାକୁ ମିଛ ସ୍ୱପ୍ନ ଦେଖାଉଥିଲ? କଣ ନା ବୋର୍ଡିଂ ସ୍କୁଲରେ ପଢେଇବି, ବଡ ମଣିଷ କରିବି। ଆରେ କି ଔକାତ ଅଛି ତମର? କି ଔକାତ ଅଛି? ବିଚାରୀ ଛୁଆଟାକୁ ତମେ ଶେଷରେ ମାରିଦେଲ, ମାରିଦେଲ ଛୁଆଟାକୁ ଶେଷରେ।
ଏ ଭଗିଆ, ଆରେ ତୁ ଜନ୍ମ ହେଲା ଆଗରୁ ମରିଗଲୁନି କାହିଁକି? ତୋ ମାର କଷ କ୍ଷୀରଟା ତୋ ପାଇଁ ବିଷ ପାଲଟି ଗଲାନି କାହିଁକି? ତୁ ଯେତେବେଳେ ଜନ୍ମ ହେଇଥିଲୁ, ତୁ କଣ ଭଗବାନଙ୍କ ସାଙ୍ଗରେ ଚୁକ୍ତି କରିଥିଲୁ ମଣିଷ ମାରିବା ପାଇଁ? ଆରେ ଗୋଟିଏ ମଣିଷ ମାରିଲୁ, ତୋ ମନ ଶାନ୍ତି ହେଲାନି, ଶେଷରେ ତୋ ନିଜ ଝିଅଟାକୁ ମାରିଦେଲୁ। ଏଇ କାହିଁ ଯାଇଛୁ? ଚାଲି ଯା।
ମାରିଦିଅ ତାକୁ, ମନ ଇଚ୍ଛା ଯେତେ ପାରୁଛ ମାରିଦିଅ। ଏକା କାହିଁକି, ତମେମାନେ ସମସ୍ତେ ମିଶି ତାକୁ ମାରିଦିଅ।
ସେ ମରିବା ଯାଏ ମୁଁ ତାକୁ ଏମିତି ମାରିବି।
କାହିଁକି ମାରିବନି ତମେ? ତମେ ହିଁ ତାକୁ ବେଶୀ ମାରିବ, କାରଣ ଆଜି ଯଦି ତମେ ବଞ୍ଚିଛ କେବଳ ଏଇ ଭଗିଆ ପାଇଁ। ଏଇ ଦୂର, ମତେ ଆଜି ସବୁ କହିବାକୁ ଦେ। କାହିଁ ସବୁବେଳେ ମତେ ଅଟକାଉଛୁ? ବୁଝିଲ ପିଇସା, ତମ ହାର୍ଟ ଅପରେସନ ପାଇଁ ବିଚରା ଭଗିଆଟା ମିଛରେ ମଣିଷ ମରା ହେଇଗଲା। ବିବେକକୁ ତମ ପୁଅ ଭଗିଆ ମାରିନି, ମାରିଛି ସେଇ ମଲ୍ଲାର ମାଣିଆ। ଆରେ ତୁ ପରା ଜନ୍ମ ଦେଇଛୁ, ତୁ ପଚାରିଲୁ ତୋ ପୁଅ କେମିତିଆ? ଯିଏ ଜୀବନରେ ଜନ୍ଦା ପିମ୍ପୁଡ଼ିଏ ମାରିନି ସେ କେମିତି ମଣିଷ ମାରିବ? ତମେ ତ ସବୁ ଶୁଣିଲ, ଏବେ ମୁଁ ଏଇଠି ବସିଛି, କଣ ବିଚାର କରିବା କର। ଆଉ କିଛି ବିଚାର ହବନି ଲୋ ମହୁଆ ଭାଇ। ଏ ଭାଇ, କାଲି ମୁଁ ଭାବୁଥିଲି ଖାଲି ବସ୍ତିର ବୋଝ ଉଠଉଛୁ, ହେଲେ ମୁଁ ଜାଣିନଥିଲି ତୁ ଏ ଘରରେ ଏତେ ବଡ ବୋଝ ଉଠେଇ ଦବୁ ବୋଲି। କାଲି ଯୋଉଠି ମୁଁ କହୁଥିଲି ତୋତେ ମୋ ଭାଇ ବୋଲି ପରିଚୟ ଦେବାକୁ ମତେ ଘୃଣା ଲାଗୁଛି, ଆଜି ମୁଁ ଗର୍ବର ସହିତ କହୁଛି, ଶୁଣ ସମସ୍ତେ, ଇଏ ହଉଛି ମୋ ଭାଇ। ମୁଁ ହଉଛି ନଖି ନାନୀ ପୁଅ ଭଗିଆର ସାନ ଭାଇ।
ବାବା,
ଏ ଭଗିଆ,
ସେମିତି ହବନି ରେ।
ମୁଁ ତ ମୁହଁ ଚାହିଁବିନି ବୋଲି କହୁଥିଲି, ହେଲେ ତୋ ମୁହଁଟା ମତେ ଆଜି କାହିଁ ନିଜର ନିଜର ଲାଗୁଛି।
ନାଇଁ ବାପା।
ଆଜି ଆରେ ତୁ ଏତେ ବଡ କାମ ମୋ ପାଇଁ କରିଦେଲୁ। ତୋ ବାପାକୁ ବଞ୍ଚେଇବାକୁ ଯାଇ ତୁ ସତରେ ଗୋଟାଏ ମିଛି ମିଛିକା ଅପରାଧୀ ପାଲଟି ଗଲୁ। ଏ ଭଗିଆ, ମୁଁ ତୋର ବାପା ଥିଲି, ଆଜିଠାରୁ ତୋ ବାପାର ଦୋଷକୁ ତୁ କ୍ଷମା କରି।
ବାପା, ନାଇଁ ବାପା, ମୁଁ ତୋ ପୁଅ ବାପା।
ଏ ଭଗିଆ, ଆରେ ତୁ ମୋରିଠୁ ଜନମ ହେଇ ମୋ ନାକ ଘୋଷାଡ଼ି ଦେଲୁ। ମୋ କାଚ ସିନ୍ଦୁରକୁ ସୁନ୍ଦର କରିବା ପାଇଁ ତୁ ମଣିଷ ମରା ପାଲଟି ଗଲୁ। ଏ ଭଗିଆ, ଆରେ ତୋ ବୋଉଟା ତ ମୂରୁଖ ଲୋକଟା, ତୁ ମତେ କ୍ଷମା କରିଦବୁ ରେ ଭଗିଆ, ତୁ ମତେ କ୍ଷମା କରିଦବୁ।
ନାଇଁ ଲୋ।
ଏ ଭଗିଆ, ଗୋଟେ କଥା ଜାଣିଛୁ? ତୁ ଯେତେବେଳେ ଛୋଟ ହେଇଥିଲୁ, ମୁଁ ତତେ ସେତେବେଳେ ପିଠିରେ ବୁକୁଚା କରି ବିଲ ରୋଇବାକୁ ଯାଉଥିଲି। ହେଲେ ସେତେବେଳେ ମୁଁ ଜାଣିନଥିଲି, ମୁଁ ଯାହାକୁ ବୁକୁଚା କରି ନେଇଯାଉଛି, ସିଏ ଦିନେ ମୋ ପରିବାରର ବୁକୁଚାକୁ ପିଠିରେ ବୋହି। ଏ ଭଗିଆ, ମୁଁ କିଛି ଚାହୁଁନି ରେ, ଖାଲି ଯୋଉଦିନ ଶୁଣିବୁ ତୋ ବୋଉଟା ମରିଯାଇଛି, ସେଇଦିନ ଟିକେ ମୁଣ୍ଡ ଧୋଇ ଗାଧେଇ ପଡ଼ିବୁ। ସେତିକିରେ ମୁଁ ସବୁ ପାଇଯିବି ରେ, ସବୁ ପାଇଯିବି ମୁଁ।
ସେମିତି ଆଉ ହବନି ଲୋ ବୋଉ। ତୁ ଥିବୁ, ତୋ ପୁଅ ଭଗିଆ ଏ ଦୁନିଆରେ ନଥିବ ଲୋ ବୋଉ।
ଏ ଭାଇ, ତୁ ଏମିତି କାହିଁକି କହୁଛୁ? କଣ ହେଇଛି ବାପା? କଣ ହେଇଛି? କାହିଁ ଏମିତି କହୁଛୁ ତୁ?
ଖୁସିକୁ ବଡ଼ ସ୍କୁଲରେ ପାଠ ପଢେଇବି ବୋଲି ମୁଁ ମୋର ଗୋଟେ କିଡନୀ ବିକ୍ରି କରିଦେଇଥିଲା। ଯାହାକୁ ପାଠ ପଢେଇବି ବୋଲି ଜୀବନ ମରଣର ଦୋଛକିରେ ଠିଆ ହେଲି, ହେଲେ ସିଏ ମତେ ଏକୁଟିଆ କରି ଚାଲିଗଲା ଲୋ ବୋଉ। ଏକୁଟିଆ କରି ଚାଲିଗଲା।
ଇଏ ସେଇ କଙ୍କଣା ଯୋଉଟାକୁ ତମେ ପାଗଳଙ୍କ ପରି ଖୋଜୁଥିଲ, ଇଏ ସେଇ କଙ୍କଣା।
ତୁ କୋଉଠି
ମୁଁ ମଲ୍ଲାର ବଣିଆ ମତେ ମଦ ନିଶାରେ ପିନ୍ଧେଇ ଦେଇଥିଲା।
ତାମାନେ ମୋ କୁସୁମକୁ ମାରିছে ମଲ୍ଲାର ମାଣିଆ, ମୋ ଖୁସିକୁ ମାରିছে ମଲ୍ଲାର ମାଣିଆ।
ହଁ।
ସେ ମଲ୍ଲାର ମାଣିଆକୁ ମୁଁ କେବେ ବି ଛାଡ଼ିବିନି ବୋଉଲୋ। ମୁଁ ଦେଖିବୁ ସେ ମଲ୍ଲାର ମାଣିଆକୁ ମାରି ସତରେ ଗୋଟେ ମଣିଷ ମରା ହେଇଯିବି। ହେଲେ ତା ପୂର୍ବରୁ ମୁଁ ମୋ ଖୁସିକୁ ନେଇ ମଶାଣିରେ ପହଞ୍ଚେଇ ଦିଏ।
ପରହିତ ଲାଗି ଗଢ଼ତା ଜୀବନ